କୃଷି ଆଇନକୁ ବିରୋଧ କରି ସରକାର ଏବଂ କୃଷକଙ୍କ ମଧ୍ୟରେ ଆନ୍ଦୋଳନ ଜାରି ରହିଛି। ଯେଭଳି ଭାବରେ ଇଏ ଦ୍ୱନ୍ଦ୍ୱ, ଆଉଥରେ ଯିବା, ଆଉଥରେ ଯିବା। କୃଷି ଆଇନକୁ ବିରୋଧ କରି ସରକାର ଏବଂ କୃଷକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଜାରି ରହିଛି। ଜାନୁଆରୀ 26ରେ ଯେଭଳି ଭାବରେ ହିଂସାକାଣ୍ଡ ଘଟିଲା, ତାପରେ ସରକାର ଆଉ ଟିକେ ତତ୍ପରତା ପ୍ରକାଶ କରିଛନ୍ତି। ତାରବାଡ଼ କରାଯାଇଛି କିଭଳି ଭାବରେ ଏଭଳି ହିଂସାକୁ ଆଉ ପ୍ରଶ୍ରୟ ଦିଆଯିବ ନାହିଁ ଏବଂ କୃଷକମାନେ ଯେଭଳି ଆନ୍ଦୋଳନ କରୁଛନ୍ତି, ଗୋଟିଏ ସ୍ଥଳରେ ବସି ସେମାନେ ଆନ୍ଦୋଳନ କରିବେ, ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବେ, ଆନ୍ଦୋଳନରେ କୌଣସି ହିଂସାର ସ୍ଥାନ ନାହିଁ, ଏକଥା ସରକାର କହିଛନ୍ତି। କୃଷକମାନଙ୍କ ତରଫରୁ ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। କୃଷକମାନେ ଦିଲ୍ଲୀର ବିଭିନ୍ନ ସୀମାରେ ଆମେ ଯଦି ଦେଖିବା ଏବେ ଆନ୍ଦୋଳନ କରୁଛନ୍ତି। ଏହା ମଧ୍ୟରେ ସରକାର କୃଷକଙ୍କୁ ଆଲୋଚନା ପାଇଁ ମଧ୍ୟ ପ୍ରସ୍ତାବ ଦେଇଛନ୍ତି। ତେବେ କୃଷକ ସଂଗଠନ ସରକାରଙ୍କ ଠାରୁ ଅଧିକ କିଛି ଆଶା ରଖିଛନ୍ତି। ଜାନୁଆରୀ 22ରେ ଦେଇଥିବା ପ୍ରସ୍ତାବରେ ଅଧିକ କିଛି ସାମିଲ କଲେ ସରକାରଙ୍କ ସହ ସେମାନେ ଆଲୋଚନା କରିବେ ବୋଲି ସିଧାସଳଖ କହିଛନ୍ତି। କୃଷକ ସଂଗଠନ କହିଛି, ସରକାର ଦେଇଥିବା ପ୍ରସ୍ତାବରେ ଏମ୍ଏସ୍ପି ଉପରେ କିଛି କହିନଥିଲେ, ପ୍ରସ୍ତାବରେ ମିନିମମ୍ ସପୋର୍ଟ ପ୍ରାଇସ୍ ସମ୍ପର୍କରେ କିଛି ବି ନଥିଲା। ତେବେ ଗଣତନ୍ତ୍ର ଦିବସରେ ହୋଇଥିବା ଟ୍ରାକ୍ଟର ରାଲି ପରଠୁ 100ରୁ ଅଧିକ ଚାଷୀ ବର୍ତ୍ତମାନ ନିଖୋଜ ଥିବା ଜଣାପଡ଼ିଛି। ଉତ୍ତରପ୍ରଦେଶର ପଶ୍ଚିମ ପ୍ରାନ୍ତରୁ ହଜାର ହଜାର ଚାଷୀ ଆସି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ସାମୁଖ୍ୟ କିଷାନ ମୋର୍ଚ୍ଚା ଏକ କମିଟି ଗଠନ କରିଛି। ଏହି ନିଖୋଜ ଥିବା ଚାଷୀମାନଙ୍କୁ ଏ କମିଟି ସନ୍ଧାନ କରିବ, ଚାଷୀଙ୍କ ବାବଦରେ ତଥ୍ୟ ସଂଗ୍ରହ କରାଯିବ। ଏନେଇ ସଂଗଠନର ନେତା ଦର୍ଶନ ପାଲ ଏନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଜୟ କିଷାନ ଆନ୍ଦୋଳନର ନେତା ଯୋଗେନ୍ଦ୍ର ଯାଦବ କହିଛନ୍ତି ଯେ ସରକାର ଯଦି ଦୁଇ ପାଦ ଆଗକୁ ଫେରନ୍ତି, ତାହେଲେ ସଂଗଠନ ମଧ୍ୟ ଆଲୋଚନାରୁ ପଛକୁ ହଟିବ ନାହିଁ ଏବଂ ଅହଙ୍କାର ନୁହେଁ, ଏହା ଆମର ଅହଙ୍କାର ନୁହେଁ, ସେମାନେ ଆଲୋଚନା ପାଇଁ ପ୍ରସ୍ତୁତ। ଏକଥା ଯୋଗେନ୍ଦ୍ର ଯାଦବ, ଜୟ କିଷାନର ଯେ ମୁଖ୍ୟ ରହିଛନ୍ତି, ସେ ସିଧାସଳଖ ସରକାରଙ୍କୁ କହିଛନ୍ତି। ସରକାର କୃଷକଙ୍କୁ ଏମ୍ଏସ୍ପି ଉପରେ ଲିଖିତ ପ୍ରତିଶ୍ରୁତି ଦିଅନ୍ତୁ ବୋଲି ଯୋଗେନ୍ଦ୍ର ଯାଦବ ଦାବି କରିଛନ୍ତି। ଏ ଯେଉଁ ଦ୍ୱନ୍ଦ୍ୱ କେବେ ସମସ୍ୟାର ସମାଧାନ ହେଉଛି, ୟା ଉପରେ ମଧ୍ୟ ନ୍ୟୁଜ୍ 6 ଓଡ଼ିଆର ନଜର ରହିବ। ଜୟ କିଷାନର ମୁଖ୍ୟ ଯୋଗେନ୍ଦ୍ର ଯାଦବ ଆହୁରି ମଧ୍ୟ କହିଛନ୍ତି, ଏବେ ଖେଳ ବଦଳି ଯାଇଛି, କୃଷକଙ୍କ ପଲ୍ଲା ଭାରି ରହିଛି, ସଂଗଠନ ଆହୁରି ସୁଦୃଢ଼ ହେଲେ ସରକାର ଜଲ୍ଦି ଆମର ଦାବିକୁ ମାନିଯିବେ। ଏ କଥା କୃଷକଙ୍କୁ ସେ ଆହ୍ୱାନ କରିଛନ୍ତି। ଏହା ସହ ଆଲୋଚନାରେ ମଧ୍ୟ ସମାଧାନର ବାଟ ବାହାରି ପାରିବ ବୋଲି ଯୋଗେନ୍ଦ୍ର ଯାଦବ ଆଲୋଚନାକୁ ବିଶ୍ୱାସ କରନ୍ତି। ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ହେବ ବୋଲି ଏ ବିଶ୍ୱାସ ମଧ୍ୟ ରଖନ୍ତି। ଏକଥା ସେ କୃଷକମାନଙ୍କୁ କହିଛନ୍ତି। ଶନିବାର ପ୍ରଧାନମନ୍ତ୍ରୀ ସର୍ବଦଳୀୟ ବୈଠକରେ କହିଥିଲେ, ଆଲୋଚନା ମାଧ୍ୟମରେ କେବଳ ଏକ ଫୋନ୍ କଲ୍ର ବ୍ୟବଧାନ ରହିଛି, ଗୋଟିଏ କଲ୍କୁ ଅପେକ୍ଷା ରହିଛି। ଏକଥା ମଧ୍ୟ ପ୍ରଧାନମନ୍ତ୍ରୀ ସୂଚାଇଥିଲେ। ସରକାର କୃଷି ଆଇନକୁ 18 ମାସ ପାଇଁ ସ୍ଥଗିତ ରଖିବାକୁ ରାଜି ଅଛନ୍ତି। ସରକାର ଦଶମ ପର୍ଯ୍ୟାୟ ଆଲୋଚନା ପରେ କୃଷକଙ୍କୁ ଏହି ପ୍ରସ୍ତାବ ଦେଇଥିଲେ। ତେବେ ସଂଗଠନ ଏପରି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିବା ସହ ନିଃସର୍ତ୍ତ ଭାବେ ସରକାର ଦାବି ମାନନ୍ତୁ ବୋଲି କହିଥିଲା। କାରଣ କୌଣସି ଆମେଣ୍ଡମେଣ୍ଟ ନୁହେଁ କି 18 ମାସ ପାଇଁ ଏ ଆଇନକୁ ପ୍ରତ୍ୟାହାର କଥା ନୁହେଁ ବା ଆଇନକୁ ସ୍ଥଗିତ ରଖିବାର କଥା ନୁହେଁ। କଥା ହେଉଛି ସବୁଦିନ ପାଇଁ ଏ ଆଇନକୁ ସରକାର ପ୍ରତ୍ୟାହାର କରିନିଅନ୍ତୁ, ଏ କୃଷି ଆଇନ ଦେଶରେ ଲାଗୁ ହୋଇପାରିବ ନାହିଁ। ଏ ଗୋଟିଏ ଜିଦ୍, ଆମେଣ୍ଡମେଣ୍ଟରେ ରାଜି ନାହାନ୍ତି କୃଷକ ସଂଗଠନ ବା 18 ମାସ ପାଇଁ ଆଇନକୁ ସ୍ଥଗିତ ରଖାଯିବ ଯେଉଁ କଥା ସରକାରଙ୍କ ତରଫରୁ କୁହାଯାଉଛି, ଏ କଥାରେ ମଧ୍ୟ କୃଷକ ସଂଗଠନ ରାଜି ନାହାନ୍ତି। କୃଷକ ସଂଗଠନ ଗୋଟିଏ ଜିଦ୍, ଏ ଆଇନକୁ, ଏ କୃଷିର ତିନିଟି ଆଇନକୁ ସିଧାସଳଖ ସରକାର ପ୍ରତ୍ୟାହାର କରନ୍ତୁ, ପୁରୁଣା ଆଇନ ଲାଗୁ ରହୁ, ଏ ଆଇନ ଆଦୌ ଦେଶରେ ଲାଗୁ ହୋଇପାରିବ ନାହିଁ। ଏ ଜିଦ୍ରେ ଅଡ଼ି ବସିଛନ୍ତି କୃଷକ ସଂଗଠନ। ସରକାର ମଧ୍ୟ ମୁଣ୍ଡ ନୁଆଇଲେ ବି ତାଙ୍କ ଜିଦ୍ରୁ ପଛକୁ ଫେରି ନାହାନ୍ତି। କିନ୍ତୁ ଯୋଗେନ୍ଦ୍ର ଯାଦବ, ଜୟ କିଷାନ ଯିଏ ମୁଖ୍ୟ ରହିଛନ୍ତି, ସେ ଯେଉଁ କଥା କହୁଛନ୍ତି ଯେ ଆଲୋଚନାରେ ଆମେ ବି ମଧ୍ୟ ବିଶ୍ୱାସ କରୁ, ସରକାର ଆମ ସହିତ ଆଲୋଚନା କରନ୍ତୁ, ଆଲୋଚନାର ସମସ୍ୟାର ସମାଧାନ ହେଉ, କିନ୍ତୁ ଆଇନ ପ୍ରତ୍ୟାହାର ହେଉ। ଉଭୟ ଉଭୟଙ୍କ ଜିଦ୍ରେ ଅଟଳ ରହିଛନ୍ତି। ସରକାର ଏବଂ କୃଷକଙ୍କ ମଧ୍ୟରେ ଯେଉଁ ଦ୍ୱନ୍ଦ୍ୱ ଦେଖାଦେଇଛି, ଏ ଦ୍ୱନ୍ଦ୍ୱର କେବେ ଅବସାନ ହେଉଛି, କ'ଣ ନିଷ୍କର୍ଷ ବାହାରୁଛି, ଏ ତମାମ ପ୍ରସଙ୍ଗ ଉପରେ ନ୍ୟୁଜ୍ 6 ଓଡ଼ିଆର ନଜର ରହିଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।